ରାଜ୍ୟରେ ପୁଣି ବାବା କେଳେଙ୍କାରୀ। ଦିନକୁ ଦିନ ଆଧ୍ୟାତ୍ମିକତା ନାଁରେ ଏମାନେ ଭାଣ୍ଡାମି କରୁଛନ୍ତି। ଯଦି କହିବା, ଆଶ୍ରମ କରୁଛନ୍ତି, ଆଶ୍ରମରେ ମଠରେ ପୂଜା ନାଁରେ କରୁଛନ୍ତି ସଙ୍ଗୀନ କାମ। ଆଉ ଦେଉଳି ପାଟଣା ଗାଁରେ ଯେତେବେଳେ ଗୁଳିକାଣ୍ଡ ଘଟିଥିଲା, ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ତଦନ୍ତ ଆରମ୍ଭ କରିବା ପରେ ପରେ ଯେଉଁ ଘଟଣା ସାମ୍ନାକୁ ଆସିଲା, ତାହା ଯଦି ଆପଣମାନେ ଶୁଣିବେ ଆଶ୍ଚର୍ଯ୍ୟ ହୋଇଯିବେ। କାହିଁକିନା ସେଠି ଗୋଟିଏ ମଠ ଥିଲା, ଆଉ ସେ ମଠରେ ରହୁଥିଲେ ଅଜୟ ସାମନ୍ତରାୟ ନାମକ ଜଣେ ଭଣ୍ଡ ବାବା। ବାବାଙ୍କର ବୟସ ଅନୁମାନ କରାଯିବ 75ରୁ 76 ବର୍ଷ। ବାବାଙ୍କର ବୟସ ଅଧିକ ଥିଲେ ମଧ୍ୟ କିନ୍ତୁ ତାଙ୍କର କଳା କାରନାମାର ଚେର ଏତେ ବାଟ ପର୍ଯ୍ୟନ୍ତ ଲମ୍ବିଛି, ତାହା ମଧ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବାବା ପରୀକ୍ଷାରେ ପାସ୍ କରିଦେବା ନା କହି କାମ କରୁଥିଲେ ଜଘନ୍ୟ କାମ। ନାରୀଙ୍କ ସହିତ ଅପ୍ରୀତିକର ପରିସ୍ଥିତିରେ ମଧ୍ୟ ଧରା ପଡ଼ିଛନ୍ତି। ଯଦି କହିବା, ଏଭଳି ସଙ୍ଗୀନ ଅଭିଯୋଗ ବାବାଙ୍କ ନାଁରେ ଆସିଛି। ବାବା ପରୀକ୍ଷାରେ ପାସ୍ କରିଦେବା ନାଁରେ ଜଣେ ମହିଳାଙ୍କୁ ଆଶ୍ରମକୁ ଡାକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଏକଥା ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ହେବା ପରେ ପରେ ଯେତେବେଳେ ସେ ମହିଳା ଜଣଙ୍କ ସ୍ୱାମୀ ଏକଥା ଜାଣିବାକୁ ପାଇଥିଲେ, ସଙ୍ଗେ ସଙ୍ଗେ ରାଗି ଯାଇଥିଲେ ଆଉ ନିଜର ପତ୍ନୀକୁ ମଧ୍ୟ ବୁଝେଇଥିଲେ। ଏହା ପରେ ପରେ ପତ୍ନୀ ଜଣଙ୍କ ପୁନର୍ବାର ସେଇ କାମ କରିଥିଲେ, ଯେଉଁ କଥା ବାବା ତାଙ୍କୁ ମଠରେ ମନ୍ତ୍ର ଦେଉଥିଲେ, ଆଉ ତାହା ସଙ୍ଗେ ସଙ୍ଗେ ସେ ମହିଳା ଜଣକ ମଧ୍ୟ କରୁଥିଲେ। ଏଥିରେ ସ୍ୱାମୀ ଜଣକ ରାଗିଯାଇ ହାତରେ ବନ୍ଧୁକ ଧରି ଦେଉଳି ପାଟଣା ଗାଁରେ ପହଞ୍ଚିଥିଲେ, ଅର୍ଥାତ୍ ସେଇ ମଠ ନିକଟରେ ପହଞ୍ଚିଥିଲେ ଆଉ ସେଠାରେ ଯାହାକୁ ପାରିଥିଲେ ଗୁଳି କରିଥିଲେ। ଏଇ ଗୁଳିରେ ଦୁଇ ଜଣ ମଧ୍ୟ ଶିକାର ହେଇଥିଲେ ଆଉ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଏହାପରେ ପୋଲିସର ଯେତେବେଳେ ତନାଘନା ଆରମ୍ଭ ହେଲା, ପୋଲିସ ତଦନ୍ତ କଲା, କାହିଁକି ଗୁଳି ବାଜିଲା ଏବଂ କିଏ ଗୁଳି ଚଳାଇଲା, ଗୁଳି ଚଳାଇବାର ପ୍ରକୃତ କାରଣ କ'ଣ। ଏକଥା ଯେତେବେଳେ ପୋଲିସ ବାରମ୍ବାର ଆରମ୍ଭ କରିବାରେ ଲାଗିଲା, ସାମ୍ନାକୁ ଆସିଲା ବାବାଙ୍କର କେରନାମା। ଆଉ ବାବା କେଳେଙ୍କାରୀରେ ବାବା ପୁରା ଭର୍ତ୍ତି ରହିଛନ୍ତି। ବାବା ମଠରେ ଘଣ୍ଟି ବଜେଇ ଦେବତାଙ୍କୁ ଦିଅଙ୍କୁ ପୂଜିବା ବଦଳରେ ସେଠି କରୁଥିଲେ ଅପ୍ରୀତିକର କାମ। ବାବାଙ୍କର ବେଶ ଯଦି ଦେଖିବେ ଆପଣ, ବୃଦ୍ଧ ବୟସ, ଦାଢ଼ି, ଛୋଟ ଛୋଟ ଦାଢ଼ି ମଧ୍ୟ ରହିଛି। ଗୋଟେ ସିଂହାସନ ଅଛି, ସେ ସିଂହାସନରେ ବାବା ବସନ୍ତି। ବାବା ଯେଉଁ ପାନ ଖାଆନ୍ତି, ସେ ଯେଉଁ ପାନର ଯେଉଁ ପାଟିରୁ ବାହାରିଥିବା କିଛି ଅଂଶ, ସେଇଆକୁ ପାଦୁକା କରି ବାଣ୍ଟନ୍ତି। ଆଉ ଗୋଟେ କଥା ମଧ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବାବା ଖାଇସାରିବା ପରେ ଯେଉଁ ଅଇଁଠା ବଳେ, ତାକୁ ମଧ୍ୟ ପ୍ରସାଦ କହି ହାଣ୍ଡିରେ ପକେଇବାକୁ କୁହନ୍ତି। ବାବାଙ୍କର କେରନାମା ଏତେ ବାଟ ଲମ୍ବିଛି, ସିଏ ନିଜକୁ ନିଜେ ସ୍ୱୟଂ ଭଗବାନ ବୋଲି କୁହନ୍ତି। ସେଥିପାଇଁ କିଛି ଶିଷ୍ୟ କରି ନିଜର କଳାକାରନାମା ବଢ଼ାଉଥିଲେ। ଶାନ୍ତ ପରିବେଶରେ ଅଶାନ୍ତ ମୂର୍ତ୍ତି ତିଆରି କରୁଥିଲେ। ନିରୀହ ନାରୀମାନଙ୍କୁ, ଦେବୀମାନଙ୍କୁ ଆଣିକି ଯେଉଁଭଳି ଭାବରେ ବ୍ୟବହାର କରୁଥିଲେ, ତାହା ମଧ୍ୟ ଆଶ୍ଚର୍ଯ୍ୟଜନକର କଥା। ଏ କଥା ଯେତେବେଳେ କମିଶନରେଟ ପୋଲିସ ହାତକୁ ବାଜିଲା, ଏହାପରେ ମଧ୍ୟ ପୋଲିସ ପ୍ରେସମିଟ୍ କରି ପୁଙ୍ଖାନୁପୁଙ୍ଖ ଭାବରେ ସବୁ ସତ୍ୟ ଗଣମାଧ୍ୟମ ଆଗରେ ଉପସ୍ଥାପନା କଲା। ଯେତେବେଳେ ଆପଣ ଭିଜୁଆଲ ମଧ୍ୟ ଦେଖିଦିଅନ୍ତୁ, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି ଆଉ ପଚାରୁଛନ୍ତି ସେଇ ଆତ୍ମଘୋଷିତ ଅଜୟ ସାମନ୍ତରାୟ ବାବାକୁ, ଯେତେବେଳେ ପଚରା ଯାଉଛି, ବାବା, ଏ କାମରେ ଆପଣ ସମ୍ପୃକ୍ତ ଥିଲେ କି? ସେତେବେଳେ ବାବା ରାଗି ଯାଇ କହୁଛନ୍ତି, ଆପଣ କ'ଣ ଦେଖିଛନ୍ତି ମୁଁ ଥିଲାବେଳେ? ଏ ଭିଜୁଆଲ ଦେଖନ୍ତୁ, ଏ ଭିଜୁଆଲ ସବୁ ପ୍ରମାଣ କହିଦେବ। ବାବାଙ୍କର ଏପର୍ଯ୍ୟନ୍ତ ବି ମୁହଁ ଟାଣ ଯାଉନି।
ଘେରିବେ ଆପଣଙ୍କୁ। ଆପଣ ଏମିତି ଗୋଟେ କ'ଣ କହୁଛନ୍ତି? ଆପଣ ଏମିତି ଖରାପ କାମ କରିକି ଛୋଟ ଛୋଟ ଝିଅ
ହଁ, ଆପଣ ଦେଖିଦେଲେ ତ।
ଏଭଳିଆ ଖରାପ କାମ କରିଛନ୍ତି।
ଯେତେବେଳେ ଧରା ପଡ଼ିଲେ, ଯେତେବେଳେ ସଙ୍ଗୀନ ଅଭିଯୋଗ ଆସିଲା, ପୋଲିସ ଗିରଫ କଲା ଆଉ ଏହା କ୍ୟାପିଟାଲ ହସ୍ପିଟାଲକୁ ତାଙ୍କର ଡାକ୍ତରୀ ମାଇନା କରିବାକୁ ଅଣାଗଲା। ବାବାଙ୍କୁ ଯେତେବେଳେ ପୋଲିସ ଆଣିକି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛି, ସଙ୍ଗେ ସଙ୍ଗେ ବାବାଙ୍କର କହିଲେ ନ ସରେ। ଯେଭଳି ସିଏ ଗୋଟେ ବଡ଼ କାମ କରିଦେଇଛନ୍ତି, ଗୋଟେ ବଡ଼ ପୁରସ୍କାର ତାଙ୍କୁ ମିଳିବ, ଏଥିପାଇଁ ବାବାଙ୍କର ଟିକେ ମଧ୍ୟ ମନ ଦୁଃଖ ନାହିଁ କି ନିଜ ମନରେ ମଧ୍ୟ ଗୋଟେ କ୍ଳାନ୍ତି ଭାବ ନାହିଁ।
ବାବା ଗୋଟେ ବଡ଼ କାମ କରିଛନ୍ତି। ବାବା ମହିଳାମାନଙ୍କୁ ଡାକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ମଠରେ ଦେବତା ପୂଜିବା ବଦଳରେ ନାରୀମାନଙ୍କୁ ଭୋଗ କରୁଥିଲେ। ଆଉ ସେ ଯୋଉ ଗାଦିରେ ନିଜେ ବସୁଥିଲେ, ପାଖରେ ବସୁଥିଲେ ମହିଳାମାନେ, ଆଉ ମହିଳାମାନଙ୍କୁ ଭକ୍ତିର କଥା କହି ଶାରୀରିକ ସମ୍ପର୍କ ରଖୁଥିଲେ।